ରାୟଗଡ଼ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ କିଛି ଠିକ୍ ଚାଲିନାହିଁ ବ୍ୟବସ୍ଥା। ଆମେ ବର୍ତ୍ତମାନ ଯେଉଁ ଯୋଜନା ନେଇ କହୁଛୁ, ତାହା ହେଉଛି ତତ୍କାଳୀନ ବିଜେଡି ସରକାରଙ୍କ ସମୟରେ ହୋଇଆସୁଥିବା ବିଜୁ ଶିଶୁ କନ୍ୟା ରତ୍ନ ଯୋଜନା। ଏହି ଯୋଜନାରେ ନବଜାତ ଶିଶୁ କନ୍ୟାଙ୍କୁ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ତରଫରୁ ଶିଶୁର କୋମଳ ପାଦଚିହ୍ନ ରହିଥିବା ଏକ ପ୍ରମାଣପତ୍ର ସହିତ ପ୍ରତି ବ୍ଲକର ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଫଳକ ସମନ୍ୱିତ ଶିଶୁ ବିକାଶ ବିଭାଗ ସହାୟତାରେ 2024 ସାଧାରଣ ନିର୍ବାଚନ ପୂର୍ବରୁ ବଣ୍ଟନ କରାଯିବା କଥା। କିନ୍ତୁ ଏହି ଶିଶୁ ସୁରକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟର ବେପରୁଆ କାର୍ଯ୍ୟଶୈଳୀ ଯୋଗୁଁ ଏହା ଏପର୍ଯ୍ୟନ୍ତ ବଣ୍ଟନ କରାଯାଇନଥିବା ବେଳେ ବର୍ତ୍ତମାନ ରାଜ୍ୟ ସରକାରଙ୍କ ବିନା ଅନୁମତିରେ ଏହି ବିଜୁ ଶିଶୁ କନ୍ୟା ରତ୍ନ ପ୍ରମାଣପତ୍ର ବଣ୍ଟନ ଚାଲିଛି, ଯାହାକି ଏଯାବତ୍ କାଶୀପୁର, ବିଷମକଟକ, ଚନ୍ଦ୍ରପୁର ଓ ମୁନିଗୁଡ଼ା ବ୍ଲକରେ ବଣ୍ଟନ ସରିଥିବା ବେଳେ ଅନ୍ୟ 7ଟି ବ୍ଲକରେ ବଣ୍ଟନ ପାଇଁ ଯୋଜନା ଚାଲିଛି। ଏନେଇ ଆମେ ଯେତେବେଳେ ଏହି ଯୋଜନାକୁ ନେଇ ଜିଲ୍ଲା ସୁରକ୍ଷା ଅଧିକାରୀ ଦାୟିତ୍ୱରେ ଥିବା ଅଧିକାରିଣୀ ବିଚିତ୍ରା ସେଠୀଙ୍କୁ ପଚାରିଲୁ, ସେ ଏନେଇ ତାଙ୍କ ପାଖରେ କିଛି ଖବର ନଥିବା କହି କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଥିଲେ। ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର ବିଷୟ ହେଉଛି ଯେ ଏଭଳି ବେଆଇନ କାର୍ଯ୍ୟ ଶିଶୁ ସୁରକ୍ଷା ବିଭାଗରେ ଚାଲୁଥିବା ବେଳେ ଅଧିକାରୀ କିଭଳି ଜାଣିପାରୁନାହାନ୍ତି ଓ ଏହା ମଧ୍ୟ ପ୍ରଶ୍ନ ଉଠିଛି ଯେ ଏହି ବିଭାଗର କାର୍ଯ୍ୟ କାହା ଇଙ୍ଗିତରେ ହେଉଛି, ଯାହାକି ଉକ୍ତ କାର୍ଯ୍ୟାଳୟର ଦାୟିତ୍ୱରେ ଥିବା ମୁଖ୍ୟ ଅଧିକାରିଣୀଙ୍କୁ ଅନ୍ଧାରରେ ରଖି ଏଭଳି କାର୍ଯ୍ୟ କରୁଛନ୍ତି।
ତତ୍କାଳୀନ ସରକାରଙ୍କ ମାନସପୁତ୍ର ଯୋଜନା ବିଜୁ ଶିଶୁକନ୍ୟା ରତ୍ନ ଯୋଜନା, ଯାହାକି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ କାର୍ଯ୍ୟାଳୟ ତରଫରୁ ଖଣ୍ଡ ବିଖଣ୍ଡିତ କଲା ଭଳି ଅବହେଳିତ ଭାବେ ରଖାଯାଇଥିଲା। ବର୍ତ୍ତମାନ ନିର୍ବାଚନ ସରିଲା, ନୂତନ ସରକାର ଗାଦିରେ ବସିବା ପରେ ବର୍ତ୍ତମାନ ମଧ୍ୟ ଚାଲିଛି ସେଇ ବିଜୁ ଶିଶୁ କନ୍ୟା ରତ୍ନ ଯୋଜନାର ପ୍ରମାଣପତ୍ର ବଣ୍ଟନ, ଯାହାକି ଏନେଇ ଆମେ ଶିଶୁ ସୁରକ୍ଷା ଅଧିକାରୀଙ୍କୁ ପଚାରିବାରୁ ସେ ମୋତେ ଜଣା ନାହିଁ ବୋଲି କହି ଏଡ଼ାଇ ଦେଇଯାଇଥିଲେ। ରାୟଗଡ଼ାରୁ ବିଜୟ କୁମାର ଦାସ, ଖବର ଓଡ଼ିଶା।